ବାତ୍ୟା ଆସିବ 23 ତାରିଖରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତାକୁ ନେଇକି ଯାହାକି ଆମେ ଆପଣଙ୍କୁ ସୂଚନା ଦେଇ ରଖୁଛୁ ଯେ 23 ତାରିଖରେ ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ପୁରୀ ଏବଂ ବାଲେଶ୍ୱର, ଯାହାକି ଏଇସବୁ କେନ୍ଦ୍ରାପଡ଼ା, ଏସବୁ ଜାଗାରେ ୟେଲୋ ୱାର୍ଣ୍ଣିଂ 23 ତାରିଖ ପାଇଁ ଜାରି କରାଯାଇଛି, କାରଣ 24 ତାରିଖରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ। ସେଇଭଳି ଭାବରେ ଯଦି ଅରେଞ୍ଜ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ଦିଆଯାଇଛି ତା ଉପରେ ଆମେ ନଜର ପକାଇବା। 24 ତାରିଖରେ ଅରେଞ୍ଜ ୱାର୍ଣ୍ଣିଂ କେନ୍ଦ୍ରାପଡ଼ା, ନୟାଗଡ଼, କଟକ, ଗଜପତି ଆଉ କନ୍ଧମାଳ। ଏଠି 24 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳରୁ ଅତି ପ୍ରବଳ ବର୍ଷା ଏଠାରେ ହେବ। ଏବଂ ଯଦି ନଜର ପକାଇବା, 24 ତାରିଖରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ତ ତାକୁ ନେଇକି ବର୍ତ୍ତମାନ ସମୟରେ ଆଇଏମ୍ଡି ଡିଜି ଯାହାକି ଏ ନେଇକି ସୂଚନା ଦେଇଛନ୍ତି। ତେବେ 24 ତାରିଖରେ ଅରେଞ୍ଜ ଆଲର୍ଟ ହେଇଛି 5ଟି ଜିଲ୍ଲାକୁ: କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଗଜପତି ଆଉ କନ୍ଧମାଳ। ତେବେ ସେଇଭଳି 24 ତାରିଖରେ ରେଡ୍ ଆଲର୍ଟ କେଉଁ କେଉଁ ଅଞ୍ଚଳକୁ ଦିଆଯାଇଛି? 4ଟି ଜିଲ୍ଲାକୁ: ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ଅର୍ଥାତ୍ 24 ତାରିଖ ଦିନ ରେଡ୍ ଆଲର୍ଟ ଏହି ସ୍ଥାନରେ ଦିଆଯାଇଛି। ଅତି ପ୍ରବଳ ବର୍ଷା ହେବ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ। ଏଠାରେ ରେଡ୍ ଆଲର୍ଟ 24 ତାରିଖ ପାଇଁ ଦିଆଯାଇଛି। ତ ବାତ୍ୟା ଭୟ ଯାହାକି ଓଡ଼ିଶାକୁ ବର୍ତ୍ତମାନ ସମୟରେ ରହିଛି, 23 ତାରିଖରେ ବାତ୍ୟା ହେବା ନେଇ ଆଇଏମ୍ଡି ଡିଜି ପୂର୍ବାନୁମାନ କରିଛନ୍ତି ଏବଂ 24ରେ ଏହା ଲ୍ୟାଣ୍ଡଫଲ୍ କରିବ। ତେବେ ବାତ୍ୟା ହେବ କି ନାହିଁ ଯେଉଁଭଳି ଗୋଟେ ଦ୍ୱନ୍ଦ୍ୱ ଥିଲା, ତାହା ବର୍ତ୍ତମାନ ସମୟରେ ଦୂର ହୋଇଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ଆକଳନ କରିଛି ଏବଂ ପାଣିପାଗ ବିଭାଗର ଯାହା କହିବା ଅନୁସାରେ 24 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ତାହାପରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 22ରେ ଅବପାତ ଆଉ 23ରେ ବାତ୍ୟାର ରୂପ ନେବ। ତ ଏହା 24 ତାରିଖ ସକାଳେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଥିବା ଯାହାକି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ 23 ତାରିଖ ସନ୍ଧ୍ୟାରୁ 40-45 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନର ବେଗ ରହିବ। ଧୀରେ ଧୀରେ ପବନର ବେଗ ବଢ଼ିବ ଆଉ 24 ତାରିଖ ରାତିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ପବନ ବେଗ ସର୍ବାଧିକ ରହିବ। ଯାହା ସୂଚନା ରହିଛି, 100ରୁ 120 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବ ଆଉ ବର୍ଷା ମଧ୍ୟ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେବ। ତ ନିଶ୍ଚିତ ଭାବରେ ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲେ ଏହାକୁ ନେଇକି, ଆମ ସହିତ ମଧ୍ୟ ପାଣିପାଗ ବିଶେଷଜ୍ଞ ଶରତ ସାହୁ ବର୍ତ୍ତମାନ ସମୟରେ ଯୋଡ଼ି ହେଇକି ଅଛନ୍ତି। ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ସେଇ ଅକ୍ଟୋବର ମାସ ଆସିଲେ ସେଇ ବାତ୍ୟା କଥା ମନେ ପଡ଼େ ଏବଂ 1999 ମହାବାତ୍ୟା ଯିଏ ବି ଆମେ ଅନୁଭବ କରିଛୁ ତାକୁ ଭୁଲି ପାରୁନି। ତେଣୁକରି ଗୋଟେ ପ୍ରଶ୍ନ ଆସେ ଯେ ଏଇ ଅକ୍ଟୋବର ମାସରେ ହିଁ ଓଡ଼ିଶାକୁ କାହିଁକି ବାତ୍ୟାର ଭୟ ଦେଖାଯାଏ?
ଆକ୍ଚୁଆଲି ବାତ୍ୟା ଯେଉଁଟା ହେଉଛି, ଆମର ସମୁଦ୍ର ପତନ ତାପମାନ ତା ପାଇଁ ଫେଭରେବଲ୍ ରହିବା ଦରକାର। ସମୁଦ୍ର ପତନ ଯଦି 26.5 ଡିଗ୍ରୀ ସେଲସିୟସ୍ ତାଠାରୁ ଅଧିକ ହେବ, ତାହେଲେ ଲଘୁଚାପ ଫର୍ମେସନ୍ ଏଇଟା ବାତ୍ୟା ରୂପ ନେଇଥାଏ ବା ଆହୁରି ଅଧିକ ଘନୀଭୂତ ହୋଇଥାଏ। ଆମର ଯଦିଓ ମାର୍ଚ୍ଚ ମାସରୁ ଟେମ୍ପରେଚର ବଢ଼େ, କିନ୍ତୁ ଜୁନ୍ ମାସରୁ ସେପ୍ଟେମ୍ବର ମାସ ଭିତରେ ଜଳୀୟ ବାଷ୍ପର ପ୍ରଭାବରେ ଅଧିକ ତାପମାନ ହେଇଥାଏ। ଆଉ ସେଇ ସମୟରେ ସମୁଦ୍ରରେ ଆପଣଙ୍କର ଏକ୍ସଟ୍ରିମ୍ ଟେମ୍ପରେଚର ଅକ୍ଟୋବର ମାସରେ ରହେ। ସାଧାରଣତଃ ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହୁଏ। ତା ଛଡ଼ା ଆମର ଯେଉଁ ମନସୁନ୍ ଆସିଥାଏ, ସେ ଗୋଟେ ଜେଟ୍ ଷ୍ଟ୍ରିମ୍ ଥାଏ, ସେଇଟା ହିମାଳୟର ଉତ୍ତରକୁ ପଳେଇ ଯାଇଥାଏ। ପୁଣି ଆପଣଙ୍କର ନଭେମ୍ବର ମାସ ହେଲା ବେଳକୁ ସେ ତଳକୁ ଖସେ, ହିମାଳୟର ଦକ୍ଷିଣକୁ ଆସେ, କିନ୍ତୁ ସେଇ ସମୟରେ ହିମାଳୟର ଉତ୍ତରରେ ଥାଏ, ଯାହାଫଳରେ କି ଯେଉଁଟା ୱିଣ୍ଡ ସିୟର ଭ୍ୟାଲୁ କହୁଛନ୍ତି ସେଟା କମ୍ ରହେ, ଯେଉଁଫଳରେ କି ଫେଭରେବଲ୍ ରହେ ବାତ୍ୟା ସୃଷ୍ଟି କରିବା ପାଇଁ ଯଦି ଲଘୁଚାପ ଫର୍ମ ହେଲା ବଙ୍ଗୋପସାଗରରେ। ସେଥିପାଇଁ ଅକ୍ଟୋବର ମାସରେ ଆମର ଏଠି ବାତ୍ୟା ହୁଏ। ତା ଛଡ଼ା ଏପ୍ରିଲରୁ ଜୁନ୍ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ବାତ୍ୟା ବି ଓଡ଼ିଶା ଉପକୂଳରେ ହେଇଥାଏ। କିନ୍ତୁ ଅକ୍ଟୋବର ମାସରେ ଯେଉଁ ବାତ୍ୟା ହୁଏ ଆଉ ଜୁନ୍, ଏପ୍ରିଲରୁ ଜୁନ୍ ଯେଉଁ ବାତ୍ୟା ହୁଏ, ତା ଅପେକ୍ଷା ଏଇଟା ଭୟାବହତା ଅଧିକ ଥାଏ।
ଆଜ୍ଞା, ଭୟାବହତା ଅଧିକ ଥାଏ। କାହିଁକି ଭୟାବହତା ଅଧିକ ଥାଏ ଶ୍ରୀଯୁକ୍ତ ସାହୁ? ମୁଁ ଗୋଟେ ଛୋଟ ଦ୍ୱନ୍ଦ୍ୱ ରହିଛି, କ୍ଲିୟର ହେବାକୁ ଚାହୁଁଛି, ହୁଏତ କେତେ ଦୂର ଠିକ୍ କି ଭୁଲ ଜାଣିନି। ଏଇ କିଛି ଦିନ ହେବ ଆପଣ ଦେଖନ୍ତୁ, ଦଶହରା କିଛି ଦିନ ପୂର୍ବରୁ ଯାହା ବର୍ଷା ହେଲା, ଦଶହରାରୁ ଆଜି ପର୍ଯ୍ୟନ୍ତ ମାନେ ଅତ୍ୟଧିକ ଗରମ ଆଉ ଗୁଳୁଗୁଳି, ଖରା ଦିନ ଭଳିଆ ଗରମ ଗୁଳୁଗୁଳି ହେଉଥିଲା। ତ ସେଇଟା ଗୋଟେ ବାତ୍ୟାକୁ ଦାନା ବାନ୍ଧିବାରେ ସହାୟକ ହୁଏ କି?
ନା, ବାତ୍ୟା ତ ତାର ସମୁଦ୍ର ଉପରେ ଡିପେଣ୍ଡ କରୁଛି। ସେ ସ୍ଥଳଭାଗ ତ କାଫି ଡିଷ୍ଟାନ୍ସ ରହୁଛି। ବର୍ତ୍ତମାନ ଆମ ଓଡ଼ିଶା ଉପକୂଳରୁ ଯେଉଁଠି ସିଷ୍ଟମ ରହିଛି, ପ୍ରାୟ ଆରାଉଣ୍ଡ 1400-1500 କିଲୋମିଟର ଡିଷ୍ଟାନ୍ସ ରହିଛି। କିନ୍ତୁ ଗରମ ହେଲା କ'ଣ ନା, ଆପଣଙ୍କର ଯେଉଁ ତା ପୂର୍ବରୁ ଯେଉଁ ବିଭିନ୍ନ ପ୍ରକାର ମନସୁନରେ ସିଷ୍ଟମ ଆସିଥିଲା, ଯେତିକି ବର୍ଷା ହେବା କଥା ଏତେ ବର୍ଷା ହେଇନଥିଲା, କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ଥିଲା। ଆଉ ତାପରେ ଆପଣଙ୍କର ଉତ୍ତର ପଶ୍ଚିମ ଭାରତରେ କୌଣସି ପଶ୍ଚିମା ବାୟୁ ପ୍ରବାହ ରହିଲାନି, ସେଠି ବି ବର୍ଷା ହେଇଥିଲେ ଆପଣଙ୍କର ବି ଥଣ୍ଡା ରହିଥାନ୍ତା, ସେପଟରୁ ଯେଉଁ ପବନ ଆସିଥାନ୍ତା ଆପଣ। ତେଣୁ ସାଧାରଣତଃ ବର୍ଷା ଋତୁ ପରେ ପରେ ଆମର ଉତ୍ତର ଦିଗରୁ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପବନ ଆସେ, ସେ ପବନଟା ରହିଲାନି। ଅଧିକାଂଶ ସମୟରେ ପବନ ଉତ୍ତର ପୂର୍ବ ବା ପୂର୍ବ ବା ଦକ୍ଷିଣ ପୂର୍ବ ହେଲା, କିଛି ନା କିଛି ଜଳୀୟ ବାଷ୍ପ ଆସିଲା, କିନ୍ତୁ ସେଇ ଅନୁପାତରେ ବର୍ଷା ହେଲାନି। ବାୟୁମଣ୍ଡଳରେ ମନସୁନ ୱିଡ୍ରାଲ ହେଲା ପରେ ଆକାଶ ମେଘମୁକ୍ତ ରହିଲା, ଯାହାଫଳରେ କି ଯେଉଁ ଜଳୀୟ ବାଷ୍ପ ରହିଲା, ଜଳୀୟ ବାଷ୍ପ ପ୍ଲସ୍ ସୂର୍ଯ୍ୟଙ୍କର କିରଣ ଦୁଇଟାର କମ୍ବିନେସନରେ ଅତ୍ୟଧିକ ଗରମ ଅନୁଭୂତ ହେଲା, ଝାଳ ବି ବାହାରିଲା।
କିନ୍ତୁ ଗତକାଲି ଯେଉଁ ବର୍ଷା ହେଇଗଲା ବା ଲାଷ୍ଟ 2 ଦିନ ହେଲା ଯେଉଁ ଘଡ଼ଘଡ଼ି ଜନିତ ବର୍ଷା ହେଉଛି, ସେଥିରୁ ଅଧିକାଂଶ ଜଳୀୟ ବାଷ୍ପ ବାୟୁମଣ୍ଡଳରୁ ଅପସରି ଯାଇଛି ଆଉ ଯେଉଁ ଟେମ୍ପରେଚର ରହୁଥିଲା ସେ କମିଯାଇଛି।
ଆଜ୍ଞା, କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ଏପ୍ରିଲ ମେ ମାସ ଆଉ ଅକ୍ଟୋବର ମାସରେ ବେଶୀ ବାତ୍ୟା ଆଶଙ୍କା ଥାଏ, ଫୋନି ଯେତେବେଳେ ହେଇଥିଲା ମେ ମାସରେ ହେଇଥିଲା, ଆଉ 1999 ମହାବାତ୍ୟା ତ ଆମେ ସମସ୍ତେ ଜାଣିଛୁ, ତ କାହିଁକି ଏଇ ଦୁଇଟି ମାସରେ ବେଶୀ ଆଶଙ୍କା ଥାଏ ବାତ୍ୟାର ବା ବାତ୍ୟା ଅଧିକ ମାନେ ଭୟଙ୍କର ହେଇଥାଏ କାହିଁକି?
କାରଣ ଆମର ଯେଉଁ ଜଳୀୟ ବାଷ୍ପଟା ରହିଛି, ସେ ପ୍ରାକୃତିକ ଉପାୟରେ ଘନୀଭୂତ ହେଲେ ତ ସେଥିରୁ ଯାଇକରି ଆପଣଙ୍କର ହିଟ୍ଟା ଜେନେରେଟ୍ ହେଉଛି। ସେ ଯେଉଁ ହିଟ୍ଟା ଜେନେରେଟ୍ ହେଉଛି, ସେଟା କମ୍ ଏରିଆ ଭିତରେ ରହିବା ଦରକାର। ଯଦି ଲାର୍ଜ ଏରିଆରେ ସେ ହିଟ୍ ଡିଷ୍ଟ୍ରିବ୍ୟୁଟ୍, ତାହେଲେ ବାତ୍ୟା ଲଘୁଚାପଟା ଘନୀଭୂତ ହୋଇପାରିବନି। ଆଉ ଯଦି କମ୍ ଏରିଆ ଭିତରେ ରହିଲା, ଟେମ୍ପରେଚର ରହିଲା, ଯଦି ବାତ୍ୟା ସମୟରେ ପାଣି ଉପର ତଳ ହେଲା, ଏତେ ଟେମ୍ପରେଚର ରହିବ ନ୍ୟାଚୁରାଲ ପ୍ରୋସେସରେ, ସେ ତାକୁ ଗରମ ହିଟ୍ କରି ରହିବ, ଯାହାଫଳରେ କି ଟେମ୍ପରେଚର 30 ଡିଗ୍ରୀ, 31 ଡିଗ୍ରୀ ମେଣ୍ଟେନ୍ ରହେ ସମୁଦ୍ର ଭିତରେ ଆଉ ବାତ୍ୟାଟା ଘନୀଭୂତ ହୋଇ ଚାଲେ। ସେ ତାର କାରଣ ହେଲା ସେଇ ସମୟରେ ଆମର ଯେଉଁ ପଶ୍ଚିମରୁ ପୂର୍ବକୁ ବର୍ଷକ 12 ମାସ ଗୋଟେ 100-150 କିଲୋମିଟର ହାଇଟ୍, ମାନେ କିଲୋମିଟର ପର ଆୱାର ପବନ ବହୁଛି, ଯେଉଁଟାକି 12 କିଲୋମିଟର, କିନ୍ତୁ ଆମେ ଜାଣିପାରୁନା ଏଇଟା 12 କିଲୋମିଟର ହାଇଟ୍ରେ ରହୁଛି। ସେଇଟା ସିଫ୍ଟ ହେଇଯାଏ ମନସୁନ୍ ଆସିଲା ବେଳକୁ ହିମାଳୟର ଉତ୍ତରକୁ ପଳେଇଯାଏ, ଯାହାଫଳରେ କି ସେଇ ସମୟରେ ଆମର ଫେଭରେବୁଲ୍ ରହେ ବାତ୍ୟା ସୃଷ୍ଟି କରିବା ପାଇଁ ଏପ୍ରିଲ ଜୁନ୍। ଆଉ ସେଇଟା ତଳକୁ ଆସିବା ପାଇଁ କିଛି ସମୟ ଲାଗେ, ନଭେମ୍ବର ବା ନଭେମ୍ବର ସେକେଣ୍ଡ ୱିକ୍ ପରେ ଆସେ, ଯାହାଫଳରେ କି ଆମର ଅକ୍ଟୋବର ଆଉ ନଭେମ୍ବର ଫାଷ୍ଟ ୱିକ୍ ଫେଭରେବୁଲ୍ ରହେ ବଡ଼ ବଡ଼ ବାତ୍ୟା ହେବା ପାଇଁ ବଙ୍ଗୋପସାଗରରେ।
ଆଜ୍ଞା, ଏବେ ଯେଉଁ ଏ ଯେଉଁ ବାତ୍ୟା ଦାନା ଆସୁଛି, ଯାହାକି ବର୍ତ୍ତମାନ ସମୟରେ 24 ତାରିଖରେ ଲ୍ୟାଣ୍ଡଫଲ୍ କରିବ ଯେଉଁ ଆକଳନ କରାଯାଇଛି ଏବଂ 100ରୁ 120 କିଲୋମିଟର ବେଗରେ ପବନ ବହିବ, ଏଭଳି ଯେଉଁ ଆଶଙ୍କା ରହିଛି, ଆପଣଙ୍କୁ ଲାଗୁଛି ଯେ ଏଇଟା ଗୋଟେ ବଡ଼ ବାତ୍ୟା ହେବ? ବାତ୍ୟା ଦାନାକୁ ନେଇକି କ'ଣ କହିବେ?
ନା, ଏଥିରୁ ଯାହା ଜଣାପଡ଼ୁଛି ବାତ୍ୟା ଏତେଟା ମାନେ ଇନିସିଆଲି ଯାହା ଆକଳନ ଜଣାପଡ଼ୁଛି 100ରୁ 120 କିଲୋମିଟର ପର ଆୱାର ରହିବ। କିନ୍ତୁ 22 ତାରିଖକୁ ଚିତ୍ର ଆହୁରି ସ୍ପଷ୍ଟ ହେବ, କାରଣ ଯେତେ ପାଖାପାଖି ଆସିବ ବା ସମୟ କମ୍ ରହିବ, ତାର କୋଷ୍ଟକୁ କ୍ରସ୍ କରିବାରୁ ଯେ ଡିଫରେନ୍ସ ଟାଇମ୍ଟା କମ୍ ରହିବ, ସେଥିରେ ଆପଣଙ୍କର ଆକୁରେଟ୍ ଫୋରକାଷ୍ଟ ହେଇପାରିବ, ଆକୁରେସି ବଢ଼ିବ। ଏବେ ତ ମଡେଲ ପ୍ରଡକ୍ଟ ଅନୁସାରେ କୁହାଯାଉଛି ଯେ 100ରୁ 120 କିଲୋମିଟର ପର ଆୱାର ହେବ ବୋଲି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, 1999 ମହାବାତ୍ୟା ବେଳେ ଆପଣ ହିଁ ଆକଳନ କରିଥିଲେ ଯେ ବାତ୍ୟା ବହୁତ ଭୟଙ୍କର ହେବ ବୋଲି। ତ ଆପଣଙ୍କ ଆକଳନକୁ ଅନେକ ସମୟରେ ମଧ୍ୟ ଲୋକମାନେ ସଠିକ୍ ମାନିଥାନ୍ତି ଯେ ଆପଣ ଯେହେତୁ ସେତେବେଳେ ଗୋଟେ ପ୍ରେଡିକ୍ସନ୍ କରିଥିଲେ। ତ ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ଏଇ ବାତ୍ୟା ସମ୍ପର୍କରେ ସୂଚନା ଦେଉଛନ୍ତି, ତ ଯେମିତି ଆପଣ କହିଲେ ଯେ 22 ତାରିଖରେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ଯେତିକି ସୂଚନା ଆସୁଛି ତାକୁ ଦେଖିକି ଆପଣ କ'ଣ କହିବେ?
ବର୍ତ୍ତମାନ ଯେଉଁ ଆଭେଲେବୁଲ୍ ଡାଟା ଅଛି, ସେଥିରେ ବାତ୍ୟା ସେଇ ଆମେ ଯାହା କହୁଛୁ ମ୍ୟାକ୍ସିମମ୍ 100ରୁ 120 କିଲୋମିଟର ପର ବା 10-20 କିଲୋମିଟର ଏପଟ ସେପଟ ହେଇପାରେ। କିନ୍ତୁ ଏବେକାର ଯେଉଁ ଆକଳନରୁ ଏତିକି ଜଣାପଡ଼ୁଛି, ଅଧିକ ବଡ଼ ମାନେ ଅଧିକ ପବନ ବହିବାର ସେମିତି କିଛି ଇଣ୍ଡିକେସନ୍ ଜଣାପଡ଼ୁନି।
ଆଜ୍ଞା, ତ ଗୋଟିଏ ବର୍ତ୍ତମାନ ସୂଚନା ଅନୁସାରେ ବର୍ତ୍ତମାନ ଯେତିକି ତଥ୍ୟ ଆସୁଛି ଯେ ଗୋଟେ ବଡ଼ ବାତ୍ୟାର ସୂଚନା ଦଉନି ଯାହା ଆପଣ କହୁଥିଲେ, କିନ୍ତୁ 22 ତାରିଖରେ ହିଁ ଯାହା କିଛି ଗୋଟେ ସ୍ପଷ୍ଟ ଚିତ୍ର ଆହୁରି ଆସିବ ଯେ କେତେ ଦୂର ହେବ ବା କେତେ ଘନୀଭୂତ ହେବ ବା କେତେ ବଡ଼ ବାତ୍ୟା କି ନୁହଁ, ତାହା ସ୍ପଷ୍ଟ ହେବ 22 ତାରିଖରେ ସମ୍ପୂର୍ଣ୍ଣ ଭାବରେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ସାହୁ ରହିଥିଲେ। ଆମେ ଆଲୋଚନା କରୁଥିଲେ ବାତ୍ୟା ଦାନାକୁ ନେଇକି ଯେ ଯେହେତୁ 24 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ତାର ପ୍ରଭାବ କେମିତି ରହିବ, ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଏବଂ ଗୋଟିଏ ପଟେ ବାତ୍ୟାକୁ ନେଇକି ସଜାଗ, ପ୍ରଶାସନ ବି ସଜାଗ। ଯେତେବେଳେ ବାତ୍ୟା କଥା କୁହାଯାଉଛି, ଯେଉଁ ଉପକୂଳବର୍ତ୍ତୀ ଲୋକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ତାଙ୍କର ମଧ୍ୟ ପ୍ରସ୍ତୁତି କରୁଛନ୍ତି, ସମୁଦ୍ରକୂଳିଆ ଲୋକମାନେ ମଧ୍ୟ ପ୍ରସ୍ତୁତି କରୁଛନ୍ତି।